Hello friends, welcome to my channel. ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି। ନ୍ୟୁଜ୍ଟି ହେଲା ସୁଭଦ୍ରା ଯୋଜନା ବିଷୟରେ। ଦୟାକରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଖବରଟି ଜାଣିବା, ଦେଖନ୍ତୁ। ସୁଭଦ୍ରା ଯୋଜନା ପାଇଁ ବଡ଼ ଘୋଷଣା, ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କେଉଁମାନଙ୍କୁ ଦେଖନ୍ତୁ। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀ 18,000 ବା ତା'ଠାରୁ ଅଧିକ ଟଙ୍କାର ବୃତ୍ତି କିମ୍ବା କେନ୍ଦ୍ର ଅବା ରାଜ୍ୟ ସରକାରଙ୍କ ଠାରୁ 18,000 ବା ତା'ଠୁ ଅଧିକ ଟଙ୍କା ଆର୍ଥିକ ସହାୟତା ପାଉଥିଲେ ମିଳିବନି ସୁଭଦ୍ରା ସହାୟତା। ସୁଭଦ୍ରା ଯୋଜନାରୁ ସେମାନଙ୍କୁ ବାଦ ଦିଆଯିବ। ଏନେଇ ଦୁଇ ବିଭାଗକୁ ରିପୋର୍ଟ ମାଗିଛି ମହିଳା ଓ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଓ ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ବିଭାଗ ସଚିବଙ୍କଠୁ ଚିଠି ଲେଖି ଅବଗତ କରାଯାଇଛି। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 25ରୁ କିମ୍ବା ତା'ଠାରୁ ଅଧିକ, 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ଘୋଷିତ ହେବେ। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଓ 23-24 ଓ 24-25 ଆର୍ଥିକ ବର୍ଷରେ କେଉଁ ଛାତ୍ରଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତା'ର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ଏଇଟା ତ ସରକାର ବର୍ତ୍ତମାନ ଅପଡ଼େଟ୍ ଦେଇଛନ୍ତି, କିନ୍ତୁ ଯୋଗ୍ୟତା ମାନଦଣ୍ଡ ଆପଣମାନେ ବିବରଣୀ ଦେଖି ନିଅନ୍ତୁ, କ'ଣ କ'ଣ ସରକାର ଯୋଗ୍ୟତା ମାନଦଣ୍ଡ ରଖିଛନ୍ତି ସୁଭଦ୍ରା ଯୋଜନାରେ। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। କ, ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ। ଖ, ଆବେଦନକାରୀ NFSA ବାଇ SFSS ଅନ୍ତର୍ଭୁକ୍ତ ହୋଇଥିବେ। ହଁ, ନାଫସା ସାଫସାରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ, କେବଳ 2 ଲକ୍ଷ ଏବଂ 50,000 ଟଙ୍କାରୁ ଅଧିକ ହୋଇନଥିବ। ହଁ, ଠିକ୍ ଅଛି। ଏହି ଯୋଜନାରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ 21 ହେବା ଆବଶ୍ୟକ, 60ରୁ କମ୍ ହେବା ଉଚିତ। ଠିକ୍ ଅଛି। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଠିକ୍ ଅଛି। ଆର୍ଥିକ ବର୍ଷ 2024-25 ଓ ଏତିକି ସୁଦ୍ଧା ତାଙ୍କର 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ଅଛି। ଠିକ୍ ଅଛି। ତେଣୁ ଆବେଦନକାରୀ ଜନ୍ମ ତାରିଖ ଏତିକିରୁ ଏତିକି ହେବା ଉଚିତ। ଠିକ୍ ଅଛି। ହେଲା, ଏଇସବୁ ଯୋଗ୍ୟତା ମାନଦଣ୍ଡ। ଅଯୋଗ୍ୟ ପାଇଁ ଯେଉଁ ମହିଳାମାନଙ୍କୁ ମାସିକ 1500 ଟଙ୍କା ତାଠୁ ଅଧିକ କୌଣସି ରାଜ୍ୟ ସରକାର ପେନ୍ସନ୍ ବୃତ୍ତି ଗ୍ରହଣ କରୁଛନ୍ତି, ଜଣେ ମହିଳା ନିଜ ଓ ନିଜ ପରିବାରରେ ଯଦି ବିଧାନସଭା ଆୟକର ଦେଉଥିବେ। ଆରେ ଭାଇ, ତମେ ହଉ ଯୋଗ୍ୟତା ମାନଦଣ୍ଡ ଦେଲ, ଅଯୋଗ୍ୟ ମାନଦଣ୍ଡ ଦେଲ, ସବୁ ଆମେ ବୁଝିଲୁ, ଠିକ୍ଠାକ୍ ଅଛି। ତ ଆପଣମାନେ ଏଇଠି କ'ଣ ଲେଖିଲେ? ଘରେ ଘରେ ସୁଭଦ୍ରା, ପ୍ରତ୍ୟେକ ମାଆମାନଙ୍କୁ ଆମେମାନେ ସୁଭଦ୍ରା ଦେବୁ କହିଲେ। ତ ଯଦି ଆପଣଙ୍କର ଦେବାର ଅଭିପ୍ରାୟ ନଥିଲା, ଲୋକମାନଙ୍କୁ ଆପଣମାନେ କାହିଁକି ମିଛ ପ୍ରତିଶ୍ରୁତି ଦେଉଥିଲେ କି ସବୁ ମାଆମାନଙ୍କୁ ଓଡ଼ିଶାରେ 50,000 ଟଙ୍କା ଲେଖା ଆମେ ସୁଭଦ୍ରା ଯୋଜନା ପ୍ରଦାନ କରିବୁ? ହଁ, ମୋର ପ୍ରଶ୍ନ ଦର୍ଶକଗଣମାନଙ୍କୁ, ଆପଣମାନେ ବି ଶୁଣିଥିବେ ଯେ ସୁଭଦ୍ରା ଯୋଜନା ଯେତେବେଳେ ସରକାର ଆସିବା ପୂର୍ବରୁ ଆନାଉନ୍ସମେଣ୍ଟ କରିଥିଲେ, ସେମାନେ କହିଥିଲେ ପ୍ରତ୍ୟେକ ମା ଭଉଣୀମାନଙ୍କୁ ଆମେ 50,000 ଲେଖା ଦେବୁ। ତ ଏବେ ଆପଣମାନେ କାହିଁକି ଏଇ ନିୟମ, ସେଇ ନିୟମ, ସେଇ ନିୟମ? ହଁ, ଆପଣଙ୍କର ଚାରି ଚକିଆ ଛଅ ଚକିଆ ଯାନ ଥିଲେ ଦେବୁନୁ, 18,000 ଟଙ୍କା ସ୍କଲାରସିପ୍ ପାଉଥିଲେ ଦେବୁନୁ। ତ ଭାଇ, ତୁମେ ଦେବ କାହାକୁ? ଯାହାର PMCM ଆଉଛି ତାର ବି ତ କାଟିଲ। ହଁ, 1800 ଟଙ୍କା ହେଲେ ତାର ମାସିକ 1800 ଟଙ୍କା କ'ଣ ସମସ୍ତଙ୍କୁ ମିଳୁଛି? ମିଳୁନି।
ତ ଝିଅ ଯଦି ସ୍କଲାରସିପ୍ ପାଇଲା, ହଉ, ତାର 30-35 ହଜାର ଅଛି, ଆପଣମାନେ କାଟିଲେ କିଛି ଅସୁବିଧା ନାହିଁ। ତ ତା ମା ବି କ'ଣ କଲେଜରେ ପାଠ ପଢ଼ୁଛି? ତା ମାଆର ବି ଆପଣମାନେ ସ୍କଲାରସିପ୍ ପାଉଛନ୍ତି ବୋଲି ସୂଚନା ଦେଉଛନ୍ତି, ମିଥ୍ୟା ସୂଚନା। ଦୟାକରି ସମସ୍ତେ ଅଭିଯୋଗ କରନ୍ତୁ ସୁଭଦ୍ରା ପୋର୍ଟାଲରେ ଯେ ଆମେମାନେ ସୁଭଦ୍ରା ପାଇବା ପାଇଁ ଯୋଗ୍ୟ। ଆପଣମାନେ କଥା ଦେଇ କଥା ରଖନ୍ତୁ। ଯଦି ଆପଣମାନେ କଥା ଦେଇ କଥା ନ ରଖନ୍ତି, ତାହେଲେ ପରର ପରିଣାମ କ'ଣ ହେବ ସମସ୍ତେ ଜାଣିଛନ୍ତି। ଦୟାକରି କୌଣସି ମା ଭଉଣୀମାନଙ୍କୁ ନିରାଶ କରା ନଯାଉ, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ। ଖାସ୍ କରି ଯେଉଁମାନେ ଗରିବ ମା ମାନେ, ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ, ଯେଉଁମାନଙ୍କର ଗ୍ରାମାଞ୍ଚଳରେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କର କୌଣସି ଇନକମ୍ ନାହିଁ। ଦୟାକରି ସମସ୍ତଙ୍କୁ ସୁଭଦ୍ରା ଯୋଜନା ପ୍ରଦାନ କରାଯାଉ। ସମସ୍ତ ଗରିବ ଶ୍ରେଣୀର ମା ଓ ଭଉଣୀମାନଙ୍କୁ ସୁଭଦ୍ରା ପ୍ରଦାନ କରାଯାଉ। ଦୟାକରି ଭାଇ ଓ ଭଉଣୀମାନେ ସମସ୍ତେ ଯାହାଙ୍କର ସୁଭଦ୍ରା ଯୋଜନା ଆସିନି, ଷ୍ଟାଟସ୍ ଚେକ୍ କରିକି ଆପଣମାନେ ସୁଭଦ୍ରା ପୋର୍ଟାଲରେ ଗୋଟେ ଗୋଟେ ଗ୍ରିଭେନ୍ସ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଗ୍ରିଭେନ୍ସ ହିଁ ସରକାରଙ୍କର ମନକୁ ପରିବର୍ତ୍ତନ କରିପାରେ। ସମସ୍ତେ ଯଦି ଆମେ ଗ୍ରିଭେନ୍ସ କରିବା, ତାହେଲେ ସେମାନେ କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାର କରିବେ ଏବଂ ସୁଭଦ୍ରା ଯୋଜନା ମଧ୍ୟ ସମସ୍ତେ ପାଇପାରିବେ। ଜୟ ଜଗନ୍ନାଥ, ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।